ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ପୂର୍ବପୁରୁଷମାନେ କହିଯାଇଥିବା ସୁସ୍ଥ ରହିବାର ବହୁତ ଜରୁରୀ କଥା। ନମ୍ବର 1, ଯଦି ଦାନ୍ତ ଭାଙ୍ଗି ଯାଇଥାଏ ତେବେ ସେଇ ସ୍ଥାନରେ ଟିକିଏ ବିଲାତି ରସ ଲଗାନ୍ତି, ତାହେଲେ ଶୀଘ୍ର ଦାନ୍ତ ଉଠି ଯାଇଥାଏ। ନମ୍ବର 2, ଅତ୍ୟଧିକ ମୁଣ୍ଡବିନ୍ଧା ଯନ୍ତ୍ରଣା ହେଲେ କର୍ପୂରକୁ ଘିଅ ସହିତ ମିଶାଇ ମୁଣ୍ଡରେ ଘଷନ୍ତୁ, ଦେଖିବେ ମୁଣ୍ଡ ଏକଦମ ଭଲ ହୋଇଯିବ। ନମ୍ବର 3, ପାଇଲ୍ସ ରୋଗୀମାନେ ଯଦି ଲୁଣ, ଦହି, ଲସି ସହିତ ଜୁଆଣି ମିଶାଇ ପିଇଲେ ରୋଗ ଭଲ ହୋଇଯାଇଥାଏ। ନମ୍ବର 4, ଭଜା ରସୁଣ ଖାଲି ଖାଇଲେ ଶରୀରର ଦୁର୍ବଳତା ଦୂର ହୁଏ, କାହିଁକିନା ଏହାକୁ ଭାଜିଲେ ଏଲିସିନ୍ ନାମକ ପଦାର୍ଥ ତିଆରି ହୁଏ, ଯାହାଦ୍ୱାରା ଶରୀରର ଦୁର୍ବଳତା ଦୂର ହୋଇଥାଏ। ଯଦି ଆପଣଙ୍କ ପାଦ ଦରଜ ହେଉଥାଏ, ତେବେ ଆପଣ ସୋରିଷ ତେଲକୁ ହାଲକା ଗରମ କରିକି ପାଦରେ ମାଲିସ କରନ୍ତୁ, ଏହାଦ୍ୱାରା ଆରାମ ଲାଗିଥାଏ। ନମ୍ବର 6, ଯଦି ଓଜନ ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ନିୟମିତ ରୂପରେ ସକାଳୁ ଗଜାମୁଗ, କଞ୍ଚା ବୁଟ ସେବନ କରନ୍ତୁ ଏବଂ ତା ସହିତ ଗୋଟିଏ ଫଳ ସେବନ କରନ୍ତୁ। ନମ୍ବର 7, କିଡ଼ନୀ ଷ୍ଟୋନ୍ ରୋଗ ଥିବା ବ୍ୟକ୍ତିଙ୍କୁ ଭେଣ୍ଡି ଖାଇବା ଉଚିତ ନୁହେଁ। ନ ମାନିଲେ ଏହା ଆହୁରି ବଢ଼ିବାର ସମ୍ଭାବନା ଥାଏ। ନମ୍ବର 8, ତଣ୍ଟିରେ ମାଛ କଣ୍ଟା ଅଟକି ଗଲେ ଗୋଟିଏ ପାଚିଲା କଦଳୀ ଖାଇଦିଅନ୍ତୁ। ଏହା କଲେ ଆରାମ ମିଳିଥାଏ। ଖାଇବା ସମୟରେ ଧ୍ୟାନର ସହିତ ଖାଇବା ଉଚିତ। ନମ୍ବର 9, ବାରମ୍ବାର ଆଖି ଡେଉଁଥିଲେ ହୁଏତ ଏହା ପେଟ ଗରମ ପାଇଁ ହୋଇପାରେ। ପେଟକୁ ଥଣ୍ଡା ରଖିବା ପାଇଁ ରାତିରେ ଭୁସି ମିଶ୍ରେଇ ଭିଜେଇ ସକାଳୁ ପିଅନ୍ତୁ। ନମ୍ବର 10, ଯଦି ଆପଣଙ୍କର କଣ ନଖ ଭଲ ହେଉନଥାଏ, ତେବେ ଆପଣ ଖଇରକୁ ଗୁଣ୍ଡ କରିକି ନଖରେ ଲଗାନ୍ତୁ। ଏହାଦ୍ୱାରା କଣ ନଖ ଭଲ ହୋଇଯାଇଥାଏ। ନମ୍ବର 11, ଯାହାର କିଛି ଗ୍ୟାରେଣ୍ଟି ନାହିଁ ତାହା ହେଉଛି ଜୀବନ, ଆଉ ଯାହାର ପୁରା ଗ୍ୟାରେଣ୍ଟି ରହିଥାଏ ତାର ନାମ ହେଉଛି ମୃତ୍ୟୁ। ନମ୍ବର 12, ସୁଗାର ପେସେଣ୍ଟକୁ ଭେଣ୍ଡି ପାଣି ଦେଲେ ତାହା ସୁଗାରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ତାହା ଲାଗି ରାତିରେ ଶୋଇବା ଆଗରୁ ଭେଣ୍ଡିକୁ ଛୋଟ ପିସ୍ରେ କାଟିକି ପାଣିରେ ଚକଟିକି ସକାଳ ପର୍ଯ୍ୟନ୍ତ ଘୋଡ଼େଇ ଛାଡ଼ି ଦିଅନ୍ତୁ। ସକାଳେ ଛାଣି ଲେମ୍ବୁ ରସ ଦେଇ ପିଇ ନେବେ, ସୁଗାର କମିବା ଆରମ୍ଭ ହୋଇଯିବ। ନମ୍ବର 13, ଆପଣଙ୍କ ବେଡ଼ରୁମ୍ ବା ସ୍ୱାମୀ ସ୍ତ୍ରୀଙ୍କ ବେଡ଼ରୁମ୍କୁ ଅନ୍ୟ ବାହାର ଲୋକଙ୍କୁ କେବେ ବି ଯିବାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ଉଭୟ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ। ନମ୍ବର 14, ବିନା ତକିଆରେ ଶୟନ କରିବା ଦ୍ୱାରା ଅଣ୍ଟା ଯନ୍ତ୍ରଣାରୁ ଆରାମ ମିଳିଥାଏ ଏବଂ ତା ସହିତ ମେରୁଦଣ୍ଡର ହାଡ଼ ମଜବୁତ ହୋଇଥାଏ। ନମ୍ବର 15, ବିରି ସହିତ କ୍ଷୀର ସେବନ କରନ୍ତୁ ନାହିଁ, କାରଣ ଏହାକୁ ସେବନ କରିବା ଦ୍ୱାରା ପେଟରେ ଗ୍ୟାସ୍, ଭାରିପଣ ଏବଂ ବାନ୍ତି ବାନ୍ତି ଲାଗିବା ଭଳି ସମସ୍ୟା ସୃଷ୍ଟି ହୋଇଥାଏ। ନମ୍ବର 16, ଯଦି ଆପଣଙ୍କର ଶରୀର ଅଧିକ ଜୋରରେ ଦରଜ ଲାଗୁଥାଏ, ତେବେ ଆପଣ ନାଲି ଚା କିମ୍ବା ଗ୍ରୀନ୍ ଟି ପିଅନ୍ତୁ। ଏହାଦ୍ୱାରା ଶରୀରକୁ ଆରାମ ମିଳିଥାଏ। ନମ୍ବର 17, ସବୁବେଳେ ବାରମ୍ବାର ଗୋଡ଼ ଓ ହାତର ଆଙ୍ଗୁଠି ଫୁଟାଇବା ଉଚିତ ନୁହେଁ। ଏମିତି କରିବା ଦ୍ୱାରା ଗୋଡ଼ ହାତ ଦୁର୍ବଳ ହୋଇଯାଇଥାଏ ଏବଂ ତା ସହିତ ଯଦି ଶରୀରରୁ ସବୁବେଳେ କଡ଼କଡ଼ ଆବାଜ ଆସୁଥାଏ, ତାହେଲେ ଜାଣିବେ ଶରୀରରେ କ୍ୟାଲସିୟମର ଅଭାବ ରହିଛି। ନମ୍ବର 18, ନିଜ ପୂର୍ବପୁରୁଷମାନଙ୍କର ଫଟୋ କେବେ ବି ନିଜ ଠାକୁରଙ୍କ ଘରେ ରଖନ୍ତୁ ନାହିଁ। ଏହି ଫଟୋକୁ ଘରର ଦକ୍ଷିଣ କାନ୍ଥରେ ରଖିବା ଉଚିତ। ନମ୍ବର 19, ସକାଳୁ ଯଦି ଆପଣ ଜିରା ଚୋବାଇକି ପାଣି ପିଇବେ, ତାହେଲେ ଏହାଦ୍ୱାରା ହଜମ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ତା ସହିତ ପେଟର ଚର୍ବି ମଧ୍ୟ କମ୍ ହୋଇଥାଏ। ନମ୍ବର 20, ପ୍ରତ୍ୟେକ ଦିନ ନଡ଼ିଆ ତେଲ ଶରୀରରେ ଲଗାଇବା ଦ୍ୱାରା ଚର୍ମଜନିତ ସମସ୍ୟା ହୋଇନଥାଏ। ନମ୍ବର 21, ଅତ୍ୟଧିକ ମୁଣ୍ଡ ଯନ୍ତ୍ରଣା ହେଉଥିଲେ ଶୁଦ୍ଧ ଗୁଆ ଘିଅ ମୁଣ୍ଡରେ ଲଗାଇ ଦିଅନ୍ତୁ, ତୁରନ୍ତ ମୁଣ୍ଡ ଯନ୍ତ୍ରଣାରୁ ମୁକ୍ତି ମିଳିବ। ନମ୍ବର 22, ସପ୍ତାହରେ 2ରୁ 3 ଥର ସାହାଡ଼ା, ଲିମ୍ବ ଏବଂ କରଞ୍ଜିଆ ଦାନ୍ତକାଠିରେ ନିହାତି ଭାବରେ ଦାନ୍ତ ଘଷନ୍ତୁ। ନମ୍ବର 23, ସପ୍ତାହକୁ ଥରେ କିମ୍ବା ଦୁଇଥର ନିହାତି ଭାବରେ କଲରା ସେବନ କରନ୍ତୁ। ଯେଉଁମାନଙ୍କୁ ପିତା ଭଲ ଲାଗେ ନାହିଁ, ସେମାନେ କଲରାରେ ଅଳ୍ପ ଆଳୁ ପକାଇକି ସେବନ କରିପାରିବେ। ନମ୍ବର 24, କଞ୍ଚା ଆଳୁ ରସରେ ମହୁ ମିଶାଇ ଚେହେରାରେ ଏକ ଫେସ୍ ପ୍ୟାକ୍ ମାସ୍କ ପରି ଲଗାଇବା ଦ୍ୱାରା ଚେହେରାର କଳାପଣ ଦୂର ହୋଇଯାଇଥାଏ। ନମ୍ବର 25, ଯଦି ସାବୁନ ବଦଳରେ ଆପଣ ବେସନ ଓ ହଳଦୀ ଲଗାନ୍ତି, ତେବେ ଚେହେରାରେ ବ୍ରଣ ହୋଇନଥାଏ ଏବଂ ଚେହେରା ମଧ୍ୟ ଗୋରା ହୋଇଯାଇଥାଏ। ନମ୍ବର 26, ସବୁବେଳେ ମନେ ରଖନ୍ତୁ, ପାଣି ସର୍ବଦା ବସିକି ପିଅନ୍ତୁ, ପାଣି କେବେ ବି ଛିଡ଼ା ହୋଇକି ପିଅନ୍ତୁ ନାହିଁ। ନମ୍ବର 27, ବାଦାମ ତେଲ ମୁହଁରେ ମାଲିସ କଲେ ମୁହଁର ଏକ ଅଲଗା ପ୍ରକାରର ଗ୍ଲୋ ଆସିଥାଏ। ରାତିରେ ମୁହଁରେ ମାଲିସ କରି ଶୋଇବା ବହୁତ ଭଲ ହୋଇଥାଏ। ନମ୍ବର 28, ଯଦି ନିୟମିତ କଅଁଳିଆ ସଜନା ଶାଗ ଖାଇବେ, ତେବେ ଆପଣଙ୍କର ଆଖିର ରଶ୍ମି ବଢ଼ିଥାଏ। ନମ୍ବର 29, ସ୍ମରଣ ଶକ୍ତିକୁ ବୃଦ୍ଧି କରିବା ପାଇଁ ହେଲେ ରାତିରେ ଶୟନ କରିବା ପୂର୍ବରୁ ନିୟମିତ ରୂପରେ ପୁସ୍ତକ ପଠନ କରିକି ଶୟନ କରନ୍ତୁ। ଆପଣ ଯେକୌଣସି ଧାର୍ମିକ ପୁସ୍ତକ କିମ୍ବା ଭଲ ଶିକ୍ଷା ମିଳୁଥିବା ପୁସ୍ତକ ପଠନ କରିପାରିବେ। ନମ୍ବର 30, ଭୋଜନ କରିବା ସମୟରେ ଚିନ୍ତା କରି ଖାଆନ୍ତୁ ନାହିଁ, ଏହାଦ୍ୱାରା ଶରୀରରେ ଖାଦ୍ୟ ଠିକ୍ରେ ଲାଗିନଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିବେ। ରହିଲି, ନମସ୍କାର।